ମୁଁ ପ୍ରଣମିନୀ ସଠିକ ସମାଚାରକୁ ସ୍ୱାଗତ କରୁଛି। ଓଡ଼ିଶା ଡୁ୳ସେନ ମସ୍କୁଲାର ଡିଷ୍ଟ୍ରୋଫି ଆସୋସିଏସନର ସମସ୍ତ ସଦସ୍ୟମାନେ ସେମାନଙ୍କ ଦିବ୍ୟାଙ୍ଗ ପିଲାଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଧାରଣା ବସିଥିଲେ। ଡିଏମ୍ଡି ଏକ ଆନୁବଂଶିକ ରୋଗ, ଯାହା ପିଲାମାନଙ୍କର ମାଂସପେଶୀକୁ କ୍ରମଶଃ ଦୁର୍ବଳ କରିଦେଇଥାଏ। ଏହି ରୋଗ ଆକ୍ରାନ୍ତରେ ପିଲାମାନେ 10ରୁ 12 ବର୍ଷ ବୟସରେ ହ୍ୱିଲ୍ ଚେୟାର ଉପରେ ନିର୍ଭର କରିଥାନ୍ତି। ଏହି ପିଲାମାନଙ୍କର ଯତ୍ନ ନେବା ପରିବାର ବର୍ଗ ପକ୍ଷରେ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ସକାଳୁ ନିତ୍ୟକର୍ମ କରିବା ଠାରୁ ଆରମ୍ଭ କରି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଏହି ରୋଗୀମାନଙ୍କ ପାଖେ ପାଖେ ରହିବା ସବୁବେଳେ ସମ୍ଭବପର ହୋଇପାରୁନାହିଁ। ପିଲାମାନଙ୍କର ହାତ ଗୋଡ଼ର ମାଂସପେଶୀ ଦୁର୍ବଳ ହେବା କାରଣରୁ ଚାଲୁଥିବା ଅବସ୍ଥାରେ ବାରମ୍ବାର ପଡ଼ିଯିବା, ଖାଇବା, ପିଇବା, ଚାଲିବା, ପାଣି ପିଇବା, ଏପରିକି ମଶା ମାରିବା ପାଇଁ ମଧ୍ୟ ସେମାନେ ସମର୍ଥ ହୋଇପାରୁନାହାନ୍ତି। ସ୍କୁଲ ଯିବା, ପାଠ ପଢ଼ିବା, ଅନ୍ୟ ପିଲାଙ୍କ ଭଳି ଖେଳିବା ବୁଲିବା ପାଇଁ ଆଗ୍ରହ ଥିଲେ ମଧ୍ୟ ଏହି ରୋଗ କାରଣରୁ ସବୁ ପ୍ରଭାବିତ ହେଉଛି। ନିକଟରେ ଏହି ଆସୋସିଏସନର ସଦସ୍ୟମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ଏହାଙ୍କର ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଏମ୍ସକୁ ଏହି ରୋଗର ଚିକିତ୍ସା ନିମନ୍ତେ କୋଲକାତା ଏମ୍ସକୁ କୁହାଯାଇଥିଲା। ମାତ୍ର ସମସ୍ତଙ୍କ ପକ୍ଷେ ଏହା ସମ୍ଭବପର ହୋଇପାରୁନାହିଁ। ଏହି ରୋଗର ଚିକିତ୍ସା ପାଇଁ ଏକ ଜାତୀୟ ନୀତି ରହିଛି। କେନ୍ଦ୍ର ସରକାରଙ୍କ ଉଦାସୀନତା ଯୋଗୁଁ ଚିକିତ୍ସା ସମ୍ଭବପର ହୋଇପାରୁନାହିଁ। ଅସହ୍ୟ ଯନ୍ତ୍ରଣାରେ ପୀଡ଼ିତ ପିଲାମାନେ ଏବଂ ତାଙ୍କର ପରିବାର ବର୍ଗ ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଏହି ସଂଘର ପ୍ରମୁଖ ଦାବି ହେଉଛି ରୋଗର ସଫଳ ଚିକିତ୍ସାର ତୁରନ୍ତ ଗବେଷଣା ଓ ଔଷଧ ପ୍ରସ୍ତୁତି, ପିଲାମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ ପୀଡ଼ିତ ପରିବାରମାନଙ୍କୁ ସର୍ବନିମ୍ନ 15,000 ଟଙ୍କା ମାସିକ ସହାୟତା। ବୁଦ୍ଧିଜୀବୀମାନେ ମତ ଦିଅନ୍ତି ଯେ ବଡ଼ଦିନ ଏବଂ ନୂଆବର୍ଷର ଖୁସି ମନାଇବା ସମୟରେ ଏହି ଦିବ୍ୟାଙ୍ଗମାନଙ୍କୁ ଏଥିରେ ସାମିଲ କରିବା ଉଚିତ।
ଆଜ୍ଞା ନମସ୍କାର, ମୋ ନାଁ ଲିଲିମା ମରଣା, ମୁଁ କଟକ ବାସୁଳି ସାହିରୁ ଆସିଛି। ମୋର ଦୁଇଟା ପୁଅ DMD ରୋଗରେ ପୀଡ଼ିତ। ଆମେ ଚାହୁଁଛୁ ଯେ ସରକାରଙ୍କୁ କୁହନ୍ତୁ ସବୁ ପିଲାମାନଙ୍କୁ କେମିତି ମେଡ଼ିସିନ ଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯାଆନ୍ତୁ। ଆମର ସେଇ ଆଶା ଟିକେ ପୂରଣ କରନ୍ତୁ, ସେତିକି କହିଲି। ନମସ୍କାର।
ସରକାର ପାଖରେ ଆମେ ଯେଉଁଟା ଆମର ଗୋଟେ ଆବେଦନ ପତ୍ର ଥିଲା, ଗୋଟେ 10 ଲକ୍ଷ ଟଙ୍କାର ଗୋଟେ ଯୋଜନା ସେ ସବୁ ପିଲାମାନଙ୍କୁ ଡୁଚେନ୍ ମସ୍କୁଲାର ଡିଷ୍ଟ୍ରଫି ପିଲାମାନଙ୍କୁ ଦେଇଛନ୍ତି ଏବଂ ସେ ଆମକୁ ଆହୁରି ଦୁଇଟା ପ୍ରତିଶ୍ରୁତି ଆମକୁ ଦେଇଥିଲେ। ସେଇ ଦାବିରେ ଆମେ ଆଜି ଆସିଛୁ। ଏବଂ ମୁଖ୍ୟ କଥା ହେଉଛି ଆମର ମେଡ଼ିସିନ ଆମ ପିଲାମାନଙ୍କୁ ଦିଆଯାଉ। ମେଡ଼ିସିନ ଦେଲେ ପିଲାମାନେ ସୁସ୍ଥ ହୋଇଯିବେ। ଏବଂ ଦେଖନ୍ତୁ, ଯେଉଁ ବୟସରେ ସେ ଲେଖାପଢ଼ା କରିବା କଥା, ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି, ତାଙ୍କର ଯଦି ଦେହରେ ଗୋଟେ ମାଛି ବା ମଶା ବସୁଛି, ତାକୁ ବି ମାରିବା ପାଇଁ ତାଙ୍କର ହାତରେ କ୍ଷମତା ନାହିଁ। ବଡ଼ ଦୁଃଖର କଥା। ମାନେ ଆପଣମାନଙ୍କୁ ମୁଁ କ'ଣ ଜଣାଇବି, ଆପଣମାନେ ସାମ୍ନାରେ ଅଛନ୍ତି, ଆପଣମାନେ ଦେଖନ୍ତୁ, ୟାର କୌଣସି ଲୁଚା ଜିନିଷ ନାହିଁ, ସବୁ ସାମ୍ନାରେ କ୍ଲିଅର୍ ଅଛି। ମୁଁ ଏଇ କଥା କହୁଛି। ଆଉ ସବୁ ଭାଇମାନଙ୍କୁ ଯେଉଁମାନେ ଆସିଛନ୍ତି କଷ୍ଟ କରି, ତାଙ୍କୁ ବି ମୁଁ କହିଛି ଯେ ଚାଲନ୍ତୁ, ଆମେ ଆମ ସରକାର ନିଶ୍ଚୟ ଆମ ଦାବି ପୂରଣ ଶୁଣିବେ, ଆମେ ସେଥିପାଇଁ ଆସିଛୁ।
ଏ ରୋଗର ଲକ୍ଷଣ ପିଲାମାନେ 3-4 ବର୍ଷ ତାଙ୍କ ଗୋଡ଼ ଉଠେଇକି ଚାଲୁ, ଗୋଇଠି ଉଠେଇକି ଚାଲୁଛନ୍ତି, ପାଦ ପକେଇ ଚାଲି ପାରୁନାହାନ୍ତି। ଧୀରେ ଧୀରେ ଗୋଇଠି ଉଠିଲା ସାଙ୍ଗରେ ସେ ବୁଢ଼ା ଆଙ୍ଗୁଠି ଚାଲିଲା ପରେ ବୁଢ଼ା ଆଙ୍ଗୁଠି ଚାଲୁଛନ୍ତି, ତାପରେ ବସି ପଡ଼ୁଛନ୍ତି। ବହୁତ ଏମିତି ହେଲା ପରେ ପିଲାମାନେ ପୁରା ବସି ପଡ଼ୁଛନ୍ତି, ତାଙ୍କ ଗୋଡ଼ ହାତ ଖଣ୍ଡେଇ ଯାଉଛି, ଆସ୍ତେ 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 ହାତ ଦୁର୍ବଳ ହେଇଯାଉଛି, ଗୋଡ଼ ପୁରା କିଛି କାମ କରୁନି। ତାଙ୍କ ପିଲାମାନେ ବହୁତ ଅସୁବିଧା ସାମ୍ନା କରୁଛନ୍ତି। ଗୋଟେ ମଶା ବସିଲେ ବି ତାଙ୍କ ଦେହରେ ସେ ମଶାଟାକୁ ବି ବାଡ଼େଇ ପାରୁନାହାନ୍ତି, ପାଣି ଗ୍ଲାସ୍ ବି ଟେକିକି ପିଇ ପାରୁନାହାନ୍ତି। ତେଣୁକରି ଆମ ପିଲାମାନଙ୍କ ପାଇଁ କିଛି ଔଷଧ ସୁବିଧା କରନ୍ତୁ, ଯେଉଁଥିରେ ଆମ ପିଲାମାନଙ୍କ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏମିତି ଗୋଟେ ଗୋଟେ ପିଲା ଡିଏମ୍ଡିରେ ଗୋଟେ ଗୋଟେ ପିଲା ଏଠି ଆପଣ ଦେଖୁଛନ୍ତି ଯେ ଏକ୍ସପାୟାର କରିଗଲେଣି। ଆମ ପିଲାଙ୍କ ଭବିଷ୍ୟତ ସେମିତି ନ ହଉ, ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମମାନଙ୍କ ପାଇଁ କିଛି ଔଷଧର ବ୍ୟବସ୍ଥା କରନ୍ତୁ, ଯେଉଁଥିରେ କି ସବୁ ପିଲା ଆମର ଯେତେ ପିଲା ଦେଖୁଛନ୍ତି ଆସିବେ ସମସ୍ତେ ଉପକୃତ ହେବେ। ସେ ଗୋଟିଏ ରୋଗରେ ଆମ ମାଆ ମାନେ ଯେତେ କଷ୍ଟ ପାଉଛୁ, ସେଇଟା ଭଗବାନ ନ କରନ୍ତୁ ଆଉ କୌଣସି ପିଲା ସେ ରୋଗରେ ପୀଡ଼ିତ ହୁଅନ୍ତି, କେଉଁ ବାପା ମା' ସେଇ ପରିସ୍ଥିତିରେ ସାମ୍ନା କରନ୍ତୁ। ଆମର ଏତିକି ଅନୁରୋଧ ଯେ ଆମ ପିଲାମାନଙ୍କ ପାଇଁ କିଛି ଔଷଧର ବ୍ୟବସ୍ଥା କରନ୍ତୁ।